ଜୋର ଧରିଲା ପ୍ରଚାର। କଳାହାଣ୍ଡି ଧର୍ମଗଡ଼ରେ ବିଜେଡିର ବିଶାଳ ସଂକଳ୍ପ ସମାବେଶ। ଶଙ୍ଖରେ ଭୋଟ ଦେବାକୁ ପ୍ରାର୍ଥୀ କଲେ ଅନୁରୋଧ। ସେପଟେ ଟିକେଟ୍ ମିଳିବା ପରେ ଝାରସୁଗୁଡ଼ାରୁ ବିଧାୟକ ପ୍ରାର୍ଥୀ ଦୀପାଳି ଦାସଙ୍କୁ କର୍ମୀଙ୍କ ଜୋରଦାର ସ୍ୱାଗତ। ପୁରୀରେ ବିଜେପିର ପାୱାର ଶୋ। ମହାପ୍ରଭୁଙ୍କର ଦର୍ଶନ ପରେ ଜିଲ୍ଲା କାର୍ଯ୍ୟାଳୟରେ ଏକାଠି ହେଲେ ସବୁ ବିଧାୟକ ପ୍ରାର୍ଥୀ। ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ବି ସାମିଲ। ପ୍ରସ୍ତୁତ ହେଲା ନିର୍ବାଚନ ରଣନୀତି, ଆରମ୍ଭ ହେଲା ଜୋରଦାର ପ୍ରଚାର। ବାଲେଶ୍ୱର ଲୋକସଭା ଆସନରୁ କିଏ ହେବେ ବିଜେଡି ପ୍ରାର୍ଥୀ? ରବୀନ୍ଦ୍ର ଜେନାଙ୍କୁ ଦଳ କରିବ କି ଫେଭର? ରେସ୍ରେ ଭେଟେରାନ ଗିରିଶ ଦାସ ଓ ସନ୍ତୋଷ ଖଟୁଆ। ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଅମରେଶ ଛକାପଞ୍ଝା। ବାରବାଟୀ କଟକରେ ଚିରଞ୍ଜୀବ ଓ ସଞ୍ଜୟଙ୍କୁ ନେଇ ଚର୍ଚ୍ଚା। ଇଂଲଣ୍ଡର ଦୈନିକ ଖବରକାଗଜ ଦି ଗାର୍ଡିଆନର ରିପୋର୍ଟ, ବିଦେଶ ମାଟିରେ ଆତଙ୍କୀଙ୍କୁ ସଫା କରୁଛି ଭାରତ। ରର ଯୋଜନା ମୁତାବକ ଦେଶ ବିରୋଧୀଙ୍କୁ ନିପାତ କରୁଛି ନୂଆଦିଲ୍ଲୀ। ମୋଦି ଦୋହରାଇ ଆସୁଛନ୍ତି ଯେ ଏବେ ଘରେ ପଶି ମାରୁଛି ଭାରତ। କଲବଲ କରୁଛି ଖରା ଗୁଳୁଗୁଳି। 42 ଡିଗ୍ରୀ ଛୁଇଁଲା ଦୁଇ ସହର ତାପମାତ୍ରା। 40 ଡିଗ୍ରୀ ଉପରେ 11 ସହରର ପାରଦ। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର। ସ୍କୁଲରେ ପାଣି ପିଇବାକୁ ବାଜିବ ଘଣ୍ଟି।